Welcome to Technical Educational Rescue. ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ତରଫରୁ ସ୍ୱାଗତ। ବହୁତ ବଡ଼ ଅପଡ଼େଟ୍ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ନିଶ୍ଚିନ୍ତ ରୂପେ ଏଇଟା ହେଉଛି Government of India, Ministry of Defence। ଆପଣମାନେ ଦେଖିପାରୁଛନ୍ତି, ରିକ୍ରୁଟମେଣ୍ଟ ଅଫ୍ ସିଭିଲିଆନ୍ ପର୍ସନାଲ। ଆପଣ ଦେଖିପାରୁଛନ୍ତି, Indian Navy 2021, recruitment of the tradesman skilled in Indian Navy notification। ଆପଣମାନେ ଦେଖିପାରୁଛନ୍ତି, ଆଜିର ନୋଟିଫିକେସନ୍ ଖୁବ୍ ଆପଣମାନଙ୍କ ପାଇଁ ନେଇ ଆସିଛି। ତ ନିଶ୍ଚିନ୍ତ ରୂପେ ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। କମ୍ପ୍ଲିଟଲି କହିବି, ଭିଡ଼ିଓକୁ ଦେଖନ୍ତୁ। କେତେ ପୋଷ୍ଟ ଅଛି, ଆପଣ କିପରି ଆପ୍ଲାଏ କରିବେ, ଡିଟେଲ୍ସ ବିଷୟରେ ମୁଁ କମ୍ପ୍ଲିଟଲି ଆନାଲାଇଜ୍ କରିବି। ତ ନିଶ୍ଚିନ୍ତ ରୂପେ କହିବି, ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ସବୁବେଳେ ଆମ ଚ୍ୟାନେଲ୍ ଆପଣମାନଙ୍କୁ ଯୋଗାଇଥାଏ ଯେତେ ଗଭର୍ଣ୍ଣମେଣ୍ଟ, ଓକେ, ସବୁ ଜବ୍ ରିଲେଟେଡ଼୍ ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଥାଏ। ତ ନିଶ୍ଚିନ୍ତ ରୂପେ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଓକେ, ତ ଫାର୍ଷ୍ଟ ଅପଡ଼େଟ୍ ଆପଣ ଦେଖନ୍ତୁ, ଏଇଟା ହେଲା Group C post, non gazetted industrial। Pay scale ଆପଣ ଦେଖନ୍ତୁ, ରେମୁନେସନ୍ ବହୁତ ବଢ଼ିଆ ଅଛି। 19,900ରୁ 63,200 ରହିଛି ପେ ମ୍ୟାଟ୍ରିକ୍ସ। ଓକେ, ଯଦି ଆମେ ଦେଖିବା ଟୋଟାଲ୍ ପୋଷ୍ଟ କଥା କହିବା, ତାହେଲେ 1531ଟି ପୋଷ୍ଟ ଆସିଛି ଆପଣମାନଙ୍କ ପାଇଁ। ଟୋଟାଲ୍ ହେଉଛି 1531ଟି ପୋଷ୍ଟ ଆସିଛି। ସେଥିରୁ ଯଦି ମୁଁ କହିବି ଆପଣଙ୍କର, ଓକେ, ଯଦି ଆମେ ଦେଖିବା SC, okay, ଏସ୍ସିରେ ବର୍ତ୍ତମାନ ପାଇଁ ଆପଣଙ୍କର ଟୋଟାଲ୍ ପୋଷ୍ଟ ଅଛି 215। ଯଦି ଦେଖିବା ST କଥା ମୁଁ କହିବି, ତାହେଲେ ଏସ୍ଟିରେ ଆପଣମାନଙ୍କର ରହୁଛି ଟୋଟାଲ୍ ପୋଷ୍ଟ ହେଉଛି 93। ଏବଂ ଯଦି ଆମେ ଦେଖିବା OBC, OBC ଯଦି ଦେଖିବା, ତାହେଲେ ଆପଣଙ୍କର ରହୁଛି 385 ରହିଛି। ଏବଂ ଯଦି ଆମେ ଦେଖିବା EWS, okay, EWS ଯଦି ଦେଖିବା, ତାହେଲେ ଆପଣଙ୍କର ରହିଛି 141। ଏବଂ UR, okay, ତ UR ଯଦି ଦେଖିବା, ତାହେଲେ ଆପଣଙ୍କର ରହିଛି 697। ଟୋଟାଲ୍ ପୋଷ୍ଟ କେତେ ହେଇଗଲା ଆପଣଙ୍କ? ଟୋଟାଲ୍ ପୋଷ୍ଟ ହେଇଯାଉଛି 1531। ଓକେ, ତା ସହିତ ଆପଣଙ୍କର PWS ବି ରହିଛି। ଓକେ, ତ ଏଗୁଡ଼ା ସବୁ ରହିଛି, ଆପଣମାନେ ଦେଖିନେବେ। ପୋଷ୍ଟ ଆପଣଙ୍କର ବହୁତ କିଛି ଫାଙ୍କା ଅଛି ଗଭର୍ଣ୍ଣମେଣ୍ଟ ତରଫରୁ। ଏ ଜବ୍ ବହୁତ ଗୋଟେ ବଡ଼ ଜବ୍। ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ରୂପେ କରିବେ। ଏଜୁକେସନ୍ କ୍ୱାଲିଫିକେସନ୍ କଥା ଯଦି ମୁଁ କହିବି, ଆପଣମାନେ ମାଟ୍ରିକୁଲେସନ୍ ଆପଣଙ୍କର ଦରକାର, ନହେଲେ ଇକ୍ୱିଭାଲାଣ୍ଟ +2 କିମ୍ବା ମାଟ୍ରିକ ହେଲେ ଆପଣମାନଙ୍କର ଚଳିବ। ଓକେ, ଏବଂ ଆପଣଙ୍କର ଇଂଲିଶରେ ନଲେଜ ରହିଥିବା ନିହାତି ଦରକାର। ଏ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଖୁବ୍ ଶୀଘ୍ର ନୋଟିଫିକେସନ୍ ଆସୁଛି, ଆପଣ ଆପ୍ଲାଏ କରିପାରିବେ। ଏବଂ ନେକ୍ସଟ ଅପଡ଼େଟ୍ ହେଉଛି, ଏଇଟା ହେଉଛି Director of General Central Industrial Security Force, Ministry of Home Affairs। ଆପଣ ଦେଖିପାରୁଛନ୍ତି, 31/3/2022 ରହିଛି ଆପଣଙ୍କ କ୍ଲୋଜିଂ ଡେଟ୍ ରହିଛି। ଇଏ ବି ରହିଛି, ଆପଣମାନେ ଦେଖିପାରୁଛନ୍ତି, ଏଇଟା ହେଉଛି ଗୋଟେ ଏଇଟା post of Head Constable General Duty Assistant Sports। ଆପଣଙ୍କର ଦେଖିପାରୁଛନ୍ତି, CISF ତରଫରୁ ଆସିଛି। 249ଟି ଭ୍ୟାକେନ୍ସି ଆସିଛି ମେଲ୍ ଫିମେଲ୍ ମାନଙ୍କ ପାଇଁ। ଓକେ, ତ ଏଇଠି ଦେଖନ୍ତୁ, ଆପଣମାନଙ୍କର ମେନ୍ ଭ୍ୟାକେନ୍ସି ଆଉ ଏପଟେ ଓମେନ୍ ଭ୍ୟାକେନ୍ସି ରହିଛି। 100 ମିଟର ପାଇଁ ରହିଛି ଗୋଟେ, 200 ମିଟର ପାଇଁ ତିନୋଟି, 400 ମିଟର ଦୁଇଟି, ଏଠି ଓମେନ୍ର 100 ମିଟର ଗୋଟେ। ଏଇ ଟାଇପ୍ର ପୋଷ୍ଟ ବହୁତ ଅଛି, ଆପଣ ଦେଖନ୍ତୁ ଏଇଠି। ଆଉ ଯଦି ଆମେ ଖାଲି ମେନ୍ ଭ୍ୟାକେନ୍ସି ଦେଖିବା, ତ ପାଖାପାଖି ଆପଣଙ୍କର ରହୁଛି କେତେ? ଆପଣଙ୍କର ରହୁଛି 181। ଯଦି ଆମେ ଦେଖିବା ଓମେନ୍ ଭ୍ୟାକେନ୍ସି, ଆପଣଙ୍କର ଆସୁଛି କେତେ ନା ଆପଣଙ୍କର ରହିଛି 68। ତ ଦେଖିବା ଯଦି 100 ଆପଣଙ୍କର ହେଇଗଲା 181 ଆଉ ପ୍ଲସ୍ 68, ତ ଆମେ ଯଦି ଆଡ଼୍ କରିଦେବା, ତାହେଲେ ଆପଣଙ୍କର ହେଇଯାଉଛି କେତେ ନା 249। ତ 249ଟି ପଦବୀ ଆସିଛି, ନିଶ୍ଚିନ୍ତ ରୂପେ ଆପ୍ଲାଏ କରନ୍ତୁ। ଓକେ, ତ ଆଉ ସମୟ ନାହିଁ, ଆଉ ଡେରି ନ କରିକି ଆପ୍ଲାଏ କରନ୍ତୁ। ପେ ସ୍କେଲ୍ ବହୁତ ବଢ଼ିଆ ଅଛି, 25,500ରୁ 81,100 ରହିଛି। ଏଲିଜିବିଲିଟି କ୍ରାଇଟେରିଆ ରହିଛି ଆପଣମାନଙ୍କର, ଏଲିଜିବିଲିଟି ହେଉଛି 18ରୁ 23 ବର୍ଷ ହେଇଥିବା ଦରକାର। ଓକେ, ଆଣ୍ଡ ଆପଣଙ୍କର 2/8/1998 ରୁ ଆପଣଙ୍କର ଆର୍ଲିୟର ହେଇଥିବ ଏବଂ 1/8/2003 ପର୍ଯ୍ୟନ୍ତ କାଉଣ୍ଟ କରାହେଉଛି। ଏବଂ ଏଠି ଦେଖନ୍ତୁ, ଆପଣଙ୍କର କ୍ୟାଣ୍ଡିଡେଟ୍ର ହାଇଟ୍ ରହିଛି 167, ଆଉ ଚେଷ୍ଟ ହେଉଛି 81ରୁ 86, ହାଇଟ୍ ରହିଛି 153 ଓମେନ୍ ପାଇଁ। ଚେଷ୍ଟ ଓମେନ୍ ପାଇଁ କିଛି ଆବଶ୍ୟକ ନାହିଁ। ରିଲାକ୍ସେସନ୍ ବି ଅଛି, ଆପଣମାନେ ଦେଖିପାରିବେ। ତ ଡିଟେଲ୍ PDF ମୁଁ ଆପଣମାନଙ୍କୁ ଯଦି କମେଣ୍ଟ କଲେ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଡାଇରେକ୍ଟ ପାଇପାରିବେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରୁ। ଓକେ, ଆଣ୍ଡ ଏସବୁ ଡିଟେଲ୍ ଅଛି, ମୁଁ ଆପଣମାନଙ୍କ ସହିତ କମ୍ପ୍ଲିଟ୍ ସେୟାର କରି ନିଶ୍ଚିନ୍ତ ରୂପେ କହିବି। ବଡ଼ ଭ୍ୟାକେନ୍ସି ଆସିଛି ଆପଣମାନଙ୍କର, ନାଭାଲ ତରଫରୁ ଆସିଲା ଆପଣଙ୍କର 1541 ନାଭାଲରୁ ଆସିଛି। ଓକେ, ତ ନାଭାଲରୁ ଆସିଲା 1541 ପୋଷ୍ଟ, 31 ପୋଷ୍ଟ। ତା ସହିତ ଆପଣଙ୍କର CIF, okay, CISF ତରଫରୁ ଆସିଲା 249 ପୋଷ୍ଟ। ତ ଆପଣ ନିଶ୍ଚିନ୍ତ ରୂପେ ଆପ୍ଲାଏ କରନ୍ତୁ, ପଢ଼ାପଢ଼ି କରନ୍ତୁ ଆଉ ନିଶ୍ଚିନ୍ତ ରୂପେ ଜବ୍ ପାଇବେ। ନହେଲେ ସରକାରଙ୍କର ଯେଉଁ ନୀତି ବର୍ତ୍ତମାନ ଚାଲିଛି, ସରକାର ଚାକିରି ପାଇବା କଷ୍ଟ ହୋଇଯିବ।
ତେଣୁ ପଢ଼ାପଢ଼ି କରନ୍ତୁ, ଯେଉଁ ପୋଷ୍ଟ ଆସୁଛି ଆପ୍ଲାଏ କରନ୍ତୁ, ଚାକିରି ନିଶ୍ଚିନ୍ତ ପାଇଯିବେ। ଓକେ, ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିର ଛୋଟିଆ ଇନଫର୍ମେସନ୍। ଆଉ କହିବି, ଯଦି ଭଲ ଲାଗିଛି ତାହେଲେ ନିଶ୍ଚିନ୍ତ ରୂପେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏପରି ସର୍ବପ୍ରଥମେ ଆମ ଚ୍ୟାନେଲରୁ ଆପଣମାନେ ଏଜୁକେସନ୍ ଇନଫର୍ମେସନ୍, ନ୍ୟୁଜ୍ ଏବଂ ଜବ୍ ରିଲେଟେଡ଼୍ ଖବର ସର୍ବପ୍ରଥମେ ପାଇବା ପାଇଁ। ଓକେ, ରହୁଛି, ଧନ୍ୟବାଦ।